ଜଣେ ବ୍ୟକ୍ତି ଲମ୍ବ ମାପିବା ପାଇଁ ଫୁଟ ବା ମିଟର ବ୍ୟବହାର କରେ, କାହାର ଓଜନ ମାପିବା ପାଇଁ କେଜି ବା ପାଉଣ୍ଡ ବ୍ୟବହାର କରେ। ଚରିତ୍ରକୁ ମାପିବା ପାଇଁ ଗୋଟିଏ ମାତ୍ର ଶବ୍ଦ ଅଛି, କୃତଜ୍ଞତା। ଯଦି ଜଣଙ୍କ ଭିତରେ ଦୁଇଟା ଜିନିଷ ଥାଏ, ଆଟିଚ୍ୟୁଡ ଆଉ ଗ୍ରାଟିଚ୍ୟୁଡ is equal to ଧ୍ୱଂସକାରୀ। ବ୍ୟାଙ୍କ ଲକରରୁ ଟଙ୍କା ନଉ ନଉ ଗାୟବ ହେଇଯାଉଛି। ରାସ୍ତା କଡ଼ ଦୋକାନ, ବସ୍ ଷ୍ଟାଣ୍ଡ, ସପିଂ ମଲ୍ସ ଆଉ ସିନେମା ହଲ୍ସରେ ଏମିତି ପିକ୍ ପକେଟିଂର ରିପୋର୍ଟ ଆସୁଛି। ଲୋକମାନେ ଭୟରେ ରହୁଛନ୍ତି। ଲାଷ୍ଟ 10 ଦିନରେ 13ଟା ଚୋରି କେସ୍ ରିପୋର୍ଟ ହେଇଛି। ଏସବୁର ଅନ୍ତ ଆମକୁ କରିବାକୁ ହବ।
ଆମକୁ କଣ ପୋଲିସ ଷ୍ଟେସନ ନେଇ ଆସିଲା?
ସାର୍।
ହଁ।
ଆପଣ ଆଶ୍ଚର୍ଯ୍ୟ ନୁହେଁ, ଆଗେ ଏମାନଙ୍କୁ ଆରେଷ୍ଟ କରନ୍ତୁ।
ଏଇ, ଏମାନଙ୍କୁ ଆରେଷ୍ଟ କର।
ଭଲେଇକି ଦେବେ ସାର୍ ଏମାନଙ୍କୁ। ଏ ଚୋରମାନଙ୍କୁ ଜମା ଛାଡ଼ିବେନି, ଭଲେଇକି ପାନି ଦେବେ ସାର୍।
ଆମେ ବାହାରିଲେ ଲୋକ ତା ବୁଝିବୁ।
ଡାକ୍ତର ପାଖକୁ ପେସେଣ୍ଟ ଆଣିଲା ଭଳିଆ ପୋଲିସ ଷ୍ଟେସନକୁ ଚୋରମାନଙ୍କୁ କେମିତି ନେଇ ଆସିଲୁ?
ସେମାନେ ମୋ ପଛରେ ଏମିତି ଆସିନାହାନ୍ତି ସାର୍। ଦେଖା ନ ଯାଉଥିବା ଜିନିଷକୁ ବାହାରକୁ ଆଣିବାକୁ ହେଲେ କଣ କରୁ?
ରାସ୍ତା ଖୋଲିଦଉ।
ମୁଁ ଠିକ ସେୟା କଲି।
ଏଇ, ସିଆଡ଼େ ଟିକେ ଦେଖ।
ଏ ଛୁଆଟା ପାଖରୁ କଣ ମିଳିବ ଭାଇ?
ଆମକୁ ବୋକା ବନେଇବାକୁ ବୋଧେ ପିଲାଟା ହାତରେ ଜିନିଷ ପଠଉଛନ୍ତି ନା ରେ?
ହଁ ରେ ସାଙ୍ଗ, ମୋ ଏକ୍ସପିରିଏନ୍ସ କହୁଛି ବ୍ୟାଗରେ 10 ଲକ୍ଷରୁ ବେଶୀ ଟଙ୍କା ଥିବ। ଏଇ ସାଙ୍ଗ, ଏଇ ଦେଖ, ସେ ଖସିବା ଚକ୍କରରେ ଅଛି। ଆମେ ଜଲ୍ଦି ଯାଇ ଟଙ୍କା ଛଡେଇ ନେ।
ଲାଷ୍ଟ 3 ଦିନ ହେଲାଣି ଏମାନେ ଆମଠାରୁ ଖସି ଯାଉଛନ୍ତି। ଏ ସାଧାରଣ ପିଲା ହାତରେ ଧରା ପଡ଼ିଗଲେ।
ସାଧାରଣ ନୁହେଁ ସାର୍, ଛତରାଟା।
ଏ ଛତରା ଯଦି ପୋଲିସ ହେଇଯିବ, ସିଏ ବହୁତ ଭଲ କାମ କରିବ। ଏ ପିଲାକୁ କେହି ଅଟକେଇ ପାରିବେନି। ମୁଁ ତୋର ବାପା ମାଙ୍କ ସହିତ ଆଲୋଚନା କରି ତୋତେ ପୋଲିସ କରିବି ବୋଲି କହିବି।
ମୋ ବାପା ମା ନାହାନ୍ତି ସାର୍, ମୋର କେହି ନାହାନ୍ତି ସାର୍।
ତୁ ମୋ ସାଙ୍ଗରେ ଆସିବୁ, ତତେ ଗୋଟେ ପୋଲିସ କରିବି।
ଯିବି ସାର୍।
ଏ ଭାରତ।
ହଁ ବାପା।
ଇଏ ହେଲା ଶଙ୍କର, ଆଜିଠାରୁ ଆମ ସହିତ ରହିବ। ଏଇ, ଆଜିଠାରୁ ଏଇଟା ତୋର ବି ଘର ହେଲା ତ?
Thank you sir.
Sir ନୁହେଁ ରେ, ମତେ ବାପା ବୋଲି କହ। ଏଇ, ଆଜିଠାରୁ ତମମାନେ ମିଳିମିଶି ଚଳିବ, କାହିଁକି ନା ତତେ ଭଲ କଥା କହିବା ପାଇଁ ତୋର ମା ନାହିଁ। ପଢିବା ସମୟରେ ଆଉ କୌଣସି କଥା ଯେମିତି ଭାବିବୁନି।
ବାଏ ବାପା।
Okay, bye.
Bye bye.
ଏଇ ଶଙ୍କର, ଚାଖିଲୁ କେମିତି ଲାଗୁଛି? ଭଲ ଲାଗୁଛି ନା? ହଉ, ଆଉ ଟିକେ ନବ?
ଚେକମେଟ୍।
ଲାଗୁଛି ତୁ ବୃହସ୍ପତିଙ୍କର ପୁତ୍ର। ମାଇଣ୍ଡ ଗେମ୍ସ ରେ ତୁ ମାଷ୍ଟର, ମାଷ୍ଟର।
ଆମେ
ରେଡି ବାପା।
ଆରେ, ଆଜି ତମର ପରୀକ୍ଷା ଅଛି ନା? ଯାଅ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଆସ। ଇଏ କଣ?
ମୋ ପାଇଁ ଠାକୁର ତ ତମେ ବାପା।
ୟେସ୍, ଏଇ ଦେଖ ରେ, ତୋ ଗୁଡି କଟିଗଲା। ଦେଖ, ତୋ ଗୁଡି କୁଆଡେ କଟି କଟି ଯାଉଛି, ଦେଖ ଦେଖ।
ହେଇ।
ହେ ହେ।
ଭାଇ।
ହେ।
ଭାଇ ରହ, ଭାଇ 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 ରହ ଭାଇ।
ଏ ରହ।
ଭାଇ।
କଣ କହିଲୁ?
ଭାଇ।
ଏ, କଣ କହିଲୁ?
ହେଇ।
ଛାଡ଼ିବିନି ତତେ।
ରହ ଭାଇ।
ମାରିଦେବି ତତେ।
ଛାଡ଼ ଭାଇ, ଭାଇ।
ହେଇ, ଛାଡ଼ ମତେ, ଛାଡ଼।
ଭାଇ, କଥା ମାନ ଭାଇ।
କଣ କହିଲୁ? ମାରିଦେବି ତତେ।
ଛାଡ଼ ଦେ ଭାଇ, ଭାଇ ମୋ କଥା ମାନ ଭାଇ। ହେଇ ଯା ଭାଇ, ଚାଲ ଭାଇ, ବାପା ଜାଣିଲେ ଗାଳି ଦେବେ ଭାଇ, ଚାଲ ଭାଇ। ଚାଲ ନା ଭାଇ, ଚାଲେ।
ଏଇ ମାଇଚିଆ ଭଳିଆ କଣ ଚାଲି ଯାଉଛୁ? ଦମ ଅଛି ସାମ୍ନାକୁ ଆସି ମାର। ଆରେ ଆ।
ଏ, ପୁଣି କଣ କହିଲୁ?
ଓ, ଓ।
ହେ।
ଖେଳରୁ ମାଡ଼ଗୋଳ ହେଇଗଲା ବୋଲି ମଣିଷର ଜୀବନ ନେଇଯିବୁ? ତୁ ମଣିଷ ପିଲା ନା? ମୁଁ ଭାବୁଥିଲି ତୁ ଗୋଟେ ପୋଲିସ ଅଫିସର ଏଇ ସମାଜକୁ ସୁରକ୍ଷା ଦବୁ ବୋଲି। ମୋର ଏଇ ଭୁଲ ଧାରଣା ପାଇଁ ଗୋଟେ ଛୋଟ ପିଲାର ଆଜି ଜୀବନ ଚାଲିଗଲା। ତତେ ମୁଁ ଜମା କ୍ଷମା କରିପାରିବିନି। ବଞ୍ଚିଥିବା ଯାଏ ମୁଁ ତୋ ମୁହଁ ଦେଖିବାକୁ ଚାହିଁବିନି। ଯୋଉ ଦିନ ମତେ ଦେଖିବାକୁ ଚେଷ୍ଟା କରିବୁ, ସେଇଦିନ ମୋର ମଲା ମୁହଁ ଦେଖିବୁ। ନେଇଯାଅ ତାକୁ।
ତୁ ଯଦି ମାନିଯିବୁ ତାହେଲେ ସମସ୍ତେ କହିବେ ବୀରେନ୍ଦ୍ର ବାବୁଙ୍କ ପୁଅ ଏତେ ବଡ଼ ଭୁଲ କରିଛି। ବାପା ଜମା ସହିପାରିବେନି। ପିଲାଦିନୁ ତୁ ବାପାଙ୍କ ପାଖରେ ହିଁ ବଢିଛୁ, ଏକା ରହିପାରିବୁନି ରେ। ମୁଁ ଯୋଉଠି ହେଲେ ରହିଯିବି, ଯେମିତି ହେଲେ ବି ବଞ୍ଚିଯିବି। ବାପାଙ୍କୁ ଏ ସତ କଥା କହିବୁନି ବୋଲି ମତେ ପ୍ରମିସ କର ଭାଇ।
ଏହି ବାଳଗୃହର ଲକ୍ଷ୍ୟ ହେଲା ତମ ପରି ପିଲାମାନଙ୍କୁ ସମାଜର ଜଣେ ଜଣେ ଉତ୍ତମ ଓ ସାହାଯ୍ୟକାରୀ ମଣିଷ ଭାବରେ ଗଢ଼ି ତୋଳିବା। ତମେ ପାଠ ସାରିବା ପରେ ଖେଳ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବ। ତୁମ ଭବିଷ୍ୟତ ଉଜ୍ଜଳ କରି ଗଢ଼ି ତୋଳିବାର ଅବକାଶ ତୁମ ହାତରେ। So all the best. Very good. ପାଠ ପଢିବା ସହିତ ଏକ୍ସଟ୍ରା କ୍ୟାରିକୁଲାର ଆକ୍ଟିଭିଟିଜରେ ମଧ୍ୟ ତମେ ଭଲ କରିପାରୁଛ। ତମକୁ ସବୁବେଳେ ଆମ ବାଳଗୃହର ସପୋର୍ଟ ମିଳିବ।
Thank you, sir.
What is your goal?
Police, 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 police.
Breaking news. ସହରର ଲ ଆଣ୍ଡ ଅର୍ଡର ପାଇଁ ଜଣେ ପୋଲିସକୁ ଟ୍ରାନ୍ସଫର ଅର୍ଡର ଦିଆଯାଇଛି। ସକିଲ ଶଙ୍କର ଓରଫ ଏନକାଉଣ୍ଟର ଶଙ୍କର, ଯିଏକି ଲ ଆଣ୍ଡ ଅର୍ଡରକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ।
ଭାଇ, ଶଙ୍କର ସହର ଛାଡି ଚାଲିଗଲାଣି।
ରୋବଟ, ତାରି ଭୟରେ ଆମେ କୁକୁର ଭଳିଆ ଲୁଚି ଲୁଚି ବଞ୍ଚିଥିଲୁ।
ସେଥିରେ ଆମ ଲୋକମାନେ ସ୍କିନ୍ ଡିଜିଜରେ ଆଫେକ୍ଟେଡ ହେଇଯାଇଛନ୍ତି। ଦେଖ ସେମାନେ କେମିତି ଦେଖାଯାଉଛନ୍ତି ରୋବଟ ଭାଇ।
ପଟ୍ଟନାୟକର କମ୍ପ୍ଲେନ ଉପରେ ପୋଲିସ ସୁଟ୍ ଆଟ୍ ସାଇଟ୍ order ଦେଇଛି। ଆମକୁ ଆଗେ ତା ହିସାବ କିତାବ କରିବାକୁ ହବ। ଏଇ, ପଟ୍ଟନାୟକ କୋଉଠି?
ଥାର୍ଡ ବ୍ଲକରେ ଅଛନ୍ତି।
ଏଇ, ତାକୁ ଯାଇ ଧରିକି ଆସ। ଏନକାଉଣ୍ଟର ଶଙ୍କର।
ସିଆଇ ସାର୍ଙ୍କୁ ଦେଖିଲା ପରେ ସାଲୁଟ ନ ମାରି ମଇଁଷି ଭଳିଆ ଠିଆ ହେଇଛ କଣ ରେ?
ତୋର ଏଯାଏଁ ଟ୍ରାନ୍ସଫର ହେଇନି?
ସାପକୁ ତା ଗାତରୁ ବାହାର କରିବାକୁ କଣ କରାଯାଏ?
ବିନ୍ ବଜେଇବାକୁ ହୁଏ।
ଠିକ ସେମିତି ମୁଁ ଟ୍ରାନ୍ସଫର ର ବିନ୍ ବଜେଇଲି ଆଉ ତମେ ସବୁ ବାହାରକୁ ବାହାରି ଆସିଲ।
ଜଣେ ପୋଲିସ ଅଫିସର ହେଇକି ତମେ ଚିଟିଂ କରୁଛ।
କର୍ପୋରେସନ ସ୍କୁଲରେ ଆମକୁ ପରଫେକ୍ଟ ଡ୍ୟୁଟି କରିବାକୁ ଶିଖାହେଇଛି। କଣ କହୁଛ ରେ ଭୋକା ଦଳ?
ଏଇ, ତୁ ମୋ ସ୍କୁଲ ଆଉ ସିଲାବସ ବିଷୟରେ କିଛି ଜାଣିନୁ। ଏତେ ଦିନର ମୋ କ୍ୟାରିୟରରେ 24ଟା ରବରି କରିଛି, 32ଟା ମର୍ଡର କରିଛି, 45ଟା ରେପ୍ କରିଛି, ଆଉ ମୋର କିଡନାପ ହେଲା ଅନଲିମିଟେଡ। ଏସବୁ କେବଳ 10 ବର୍ଷ ଭିତରେ। This is just not my track record. This is all time record, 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 all time record.
ସିନେମାର ପ୍ରଭାବ ଲୋକଙ୍କ ଉପରେ ପଡିବ କି ନାହିଁ ଜାଣିନି, ହେଲେ ତୋ ପଞ୍ଚ ଡାୟଲଗଟା ବହୁତ ଭୟଙ୍କର।
ଆକ୍ସନ ତାଠୁ ବି ଭୟଙ୍କର।
କେଏଫସି ଚିକେନ ସପ୍ ଆଗରେ ଛେନାପୋଡ଼ ଦେଖିଲା ଭଳିଆ ଲାଗୁଛି। ଆରେ ବାବୁ, ତତେ କେତେ ଥର ମୁଁ ବଦଳି ଯିବା ପାଇଁ ୱାର୍ଣ୍ଣିଂ ଦେଇଛି, ତୁ କିଛି ଶୁଣିଲୁନି। ଏବେ ମତେ ଟିକେଟ ମିଳିଛି।
Cinema ticket?
ନାଇଁ ରେ, ତତେ ମାରିବାର licence. Shoot at sight order, encounter.
ତୋ ଧମକରେ ଡରିଯିବା ଲୋକ ଡେଭିଡ ନୁହେଁ, ବାଘ, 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 ଟାଇଗର, ଟାଇଗର, ଟାଇଗର।
ସବୁ ଗୁଣ୍ଡା ନିଜକୁ ବାଘ ସିଂହ ସାଙ୍ଗରେ ତୁଳନା କରନ୍ତି। ଏମିତିଆ ଫାଲତୁ କଥା ଶୁଣିବାର ଇଣ୍ଟରେଷ୍ଟ ମୋର ନାହିଁ। କାଉଣ୍ଟର ଡାଇଲଗ କହିବାକୁ ମୋର କୌଣସି ରାଇଟର ନାହାନ୍ତି, ଫାଇଟର ଟାଇମ୍ ମୁଁ। ଆରେ ବାବୁରେ, ମୁଁ କଣ ସିନେମା ଡାଇଲଗ କହିଲିନି?
ଆଉ ଡାଇଲଗ ନୁହେଁ ରେ, ଆକ୍ସନ।
Next item. ଏଇଟା କଣ ସିଆଡୁ ଗର୍ଜନ କରି ମାଡ଼ି ଆଇଲାଣି? ଆରେ, ଆଗକୁ ଆସି ମାରୁନୁ କଣ ପାଇଁ?
ସାମ୍ନାକୁ ଗଲେ ତ ଆପଣ ମାରିବେ।
ଆରେ, ଟିକେ ବୁଲିଗଲୁ।
ଠିକ ଅଛି।
କିସ୍ସା ଖଲ୍ଲାସ।
ଭାରତ ମାତା କି ଜୟ। ସେ ଭୂମିକମ୍ପ ସେ ବିଧ୍ୱଂସୀ, ଅଟକି ନାହିଁ କେବେ ଶଙ୍କର। ସେ ଭୂମିକମ୍ପ ସେ ବିଧ୍ୱଂସୀ, ଅଟକେନି ସେ ଧ୍ୱଂସକାରୀ। ଆଟମ ବମ୍ ନିଜେ ଗୋଟେ ସିଏ, ଆଟମିକ ଟେମ୍ପର ତାର ଥାଏ। ଭୟାନକ ଲାଗେ ଯେବେ ସିଏ, ଶତ୍ରୁ ଭୟରେ ଥରହର ହେଇଯାଏ। ବନ୍ଧୁକର ଖେଳ ବୁଝିପାରେ ସିଏ, ଶତ୍ରୁର ପ୍ରାଣ ନେଇଯାଏ ସିଏ। ଟେରାବାଇଟ ହିଂସ୍ର ସାଇଜକୁ ଜିରୋ ସାଇଜକୁ ନେଇ ଆସିପାରେ। ଧ୍ୱଂସକାରୀ, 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 ଧ୍ୱଂସକାରୀ। ସେ ଭୂମିକମ୍ପ ସେ ବିଧ୍ୱଂସୀ, ଅଟକି ନାହିଁ କେବେ ଶଙ୍କର।
ଫର ଉଡ଼େ ଶାନ୍ତି ପାଇଁ ଜନଗଣ ମନ କରି ଜାଗୃତ। କିରଣର ଏଇ ତେଜ ଜଗତର ରକ୍ଷା କବଚ। ଦେଖ ଦେଖ, ସିଏ ଗୋଟେ ମେସିନ୍ ଗନ୍, ସିଏ ଅଲ୍ ଟାଇମ୍ ନମ୍ବର ୱାନ୍। ଗୋଟିଏ ଯୁଗ ଯୁଦ୍ଧ ପରେ ହିଟଲର ଜାଣିଲା ଶାନ୍ତି କଣ। ପ୍ରତିଟି ନଗର ନଗରରେ, ସହର ସହରରେ ଦୁଷ୍ଟାମି ସଫା କରେ ସେ। ଏଇ ସୃଷ୍ଟି ପାଇରେ ଆୟୁଧ ଧରିବାକୁ ପଡ଼ିଲେ ବିରୁଦ୍ଧ ନିୟମକୁ ବି ଅର୍ଡିନାନ୍ସ ବି କରି ଚାଲେ ରେ। ଭାରତ ମାତା କି ଜୟ। ସିଏ ରାପିଡ ପ୍ଲେୟାର ମାରି ଚାଲିଲେ ଶାନ୍ତି ଆଣେ ରହି ସାଇଲେନ୍ସ, ସହେ ନାହିଁ କେବେ ଭାଉଲେନ୍ସ, କରେ କ୍ରାଇମର ଟୋଟାଲ କ୍ଲିୟରାନ୍ସ। ଭାରତ ମାତା କି ଜୟ।
ସାର୍, ବୁକପାଟନମରୁ ସିଆଇ ରାମପ୍ରସାଦ ଆସିଛନ୍ତି।
ଡାକ ତାଙ୍କୁ।
ବୁକ୍ ପାଟନାରେ ସିଚୁଏସନ ବଡ଼ ଭୟଙ୍କର ହେଇଗଲାଣି sir.
Mister Ramprasad, you are CI. You are given powers by the system.
ସେଠି କୌଣସି ସିଷ୍ଟମ ନାହିଁ।
ଏଇ ପାୱାର ପ୍ଲାଣ୍ଟ ହେଲା ଆମର ଡ୍ରିମ୍ ପ୍ରୋଜେକ୍ଟ, ତାକୁ ତ ବନ୍ଦ କରିବାକୁ ଚେଷ୍ଟା କଲୁ।
ଏ ପ୍ରୋଜେକ୍ଟ ପର୍ଯ୍ୟାବରଣ ପାଇଁ ବିପଦ ଆଉ ପବ୍ଲିକ ପାଇଁ ଏଇଟା ଅଭିଶାପ। ନା ତମେ ମାନେ ଏଥିପାଇଁ କିଛି ପ୍ରତିକାର କରିପାରିବ କିମ୍ବା ପ୍ରକୃତ ବିଶୋଧନ କରି କେମିକାଲ ସବୁକୁ ଡିସ୍ପୋଜ କରିପାରିବ। ଲୋକମାନେ ନର୍କରେ ରହିଲା ପରି ରହିବେ।
ରହନ୍ତୁ, ତୋର କଣ ଗଲା?
ଏଠି କଣ ସବୁ ଚାଲିଛି? ସିଏ ଅବଜେକ୍ସନ କଲା ବେଳେ ତାକୁ ମାରିଦବ?
ଆମେ ଯାହା କହିବୁ ପୋଲିସ ସେଇଆ କରିବ, କୋଶ୍ଚିନ୍ କରିପାରିବନି।
ଶେଖର।
ସିଆଡ଼େ ଦେଖ, ତୋ ପାଇଁ ଭାଇର ବିପି ବଢିଗଲା, ତଥାପି ସେ କାମ କରୁଛି। ଭାଇ।
ଏ ଦୁନିଆରେ ଭଲ ଲାଗୁନଥିବା ଘଟଣା ବହୁତ ଘଟୁଛି। ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟକୁ ବାହା ହବା ଭଲ ନ ଲାଗିଲେ ଆମେ ଅଟକେଇ ପାରିବୁ। ସଚିନ ତେନ୍ଦୁଲକର ଖେଳରୁ ରିଟାୟାର୍ଡ ହବାକୁ କେହି ଅଟକେଇ ପାରିଲେ? ମୁଁ ଏଠି ପ୍ରୋଜେକ୍ଟ କରୁଛି, ତତେ ଭଲ ଲାଗୁନି, ଅଟକେଇବୁ? ମୋ ପ୍ରୋଜେକ୍ଟ ବନ୍ଦ କରିବାକୁ ଜନମତ ସଂଗ୍ରହ କଲୁ, ଏବେ ତୋର ମୃତ୍ୟୁ ପାଇଁ ମୁଁ ଜନମତ ସଂଗ୍ରହ କରିବି। ଏ ଏରିଆର ଉନ୍ନତି ପାଇଁ ମୁଁ ଆରମ୍ଭ କରିଥିବା ପ୍ରୋଜେକ୍ଟକୁ ଏ ନଷ୍ଟ କରିବାକୁ ଚେଷ୍ଟା କରୁଛି। ୟାକୁ ମାରିବାଟା ଯଦି ଭୁଲ ବୋଲି ଜଣେ କେହି ହାତ ଉଠେଇବ, ତାହେଲେ ତାକୁ ଛାଡ଼ିଦେବି। ମୋ ଏଗେନଷ୍ଟରେ କେହି ହାତ ଉଠେଇଲେ ମୁଁ ତାକୁ ମାରିଦେବି ବୋଲି ଭୟ କର ନାହିଁ। ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନବ। ତତେ ପବ୍ଲିକ ଆଗରେ କାହିଁ ମାରିବାକୁ ଯାଉଛି ଜାଣିଛୁ? ଆଉ ଥରେ ଯେମିତି କେହି ମୋ ପ୍ରୋଜେକ୍ଟକୁ ବନ୍ଦ କରିବାକୁ ସାହସ କରିବେନି।
ମତେ ମାରିଦେଲେ ବି ତୁ ଏ ପ୍ରୋଜେକ୍ଟ କମ୍ପ୍ଲିଟ କରିପାରିବୁନି। ଫାଇଲ ଅଲରେଡି କଲେକ୍ଟର ଟେବୁଲ ଉପରେ ଅଛି।